କେନ୍ ଦାଦା କି?
ଆଜ୍ ବାବୁ ଲାଗି ଟିଫିନ୍ ଥି ବନେଇଛେ ମୁଇଁ ଫ୍ରାଏ ରାଇସ୍ ଆଉ ରାଇତା। ତାର୍ ତ ଫେଭରେଟ୍। ଆପଣମାନେ ଯଦି ମୋର୍ ପୁରୁଣା ଭିଉଅର୍ସ ବେଲେ ଜାନବେ, ଆଉ ନୂଆ ଭିଉଅର୍ସ ମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ। ତାର୍ ଲାଗି ଇଟା ଦେଖୁନ୍, ରେଡ଼ି କରିଦେଲି ନ ହର୍ଲିକ୍ସ, ଆଉ ତାକେ ଦେଇ ଦେଇଛେ ସ୍ମାଇଲି କପ୍ ଥି, ସ୍ମାଇଲ୍ କରି କରି ହର୍ଲିକ୍ସ ପିଇବୁ ବେଟା କହିକିରି। ବାକି ତାର୍ କିନେ ନି କହନ୍ତନ, ସକାଲର୍ ଖାଇବାର୍ ପିଇବାର୍ ପୁରା ଜିରୋ ଆଏ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଅଲରେଡ଼ି ଷ୍ଟାର୍ଟ ହେଇଗଲାନ ମୋର ଭିଡ଼ିଓ, ଆଉ ଇଟା ବାହାରି ଗଲୁ ଆମର୍ ନୂଆ ଗାଡ଼ି ଟିକେ ବାବୁକେ ସ୍କୁଲ ଛାଡ଼ବାର୍ ଲାଗି। ଆଜକା ହଉଛି ଏପ୍ରିଲ 1। ଆପଣ ସମସ୍ତକେ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ମୋର ପରିବାର ତରଫରୁ। ଆଉ ଯାଉଛୁ ଏଇଟା ସ୍କୁଲ। ଦେଖ, ଆମର ନୂଆ ଗାଡ଼ି, ନୂଆ ଗାଡ଼ିର 1 ତାରିଖ ବି ଏମାନଙ୍କର ଛୁଟି ନି ନା, ସ୍କୁଲ ଯାଉଛେ ବାବୁ। ଇଆଡ଼େ ଦେଖିଦେ ରେ ଟିକେ। ଆଉ 3 ଦିନ ଛୁଟି ଦେଇଥିଲେ କାଁ ହେଇଥିଲା କହୁଛେ। ଚାଲୁନ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଆଗକେ କାଁ କାଣା ହେବା ମୁଇଁ ତ ନେଇ ଜାନି, ବାକି ଆପଣମାନଙ୍କର ସାଙ୍ଗେ ସେୟାର କରିବି।
ଆଉ ଦେଖୁନ୍, ସ୍କୁଲ ଆସିଲା ବେଲେ ବାଟେ କିଛି ଭିଡ଼ିଓ ଟିକେ କରିଦେଇଛେ ଆପଣମାନଙ୍କର ସାଙ୍ଗେ, କାଁ ଯେତ୍କି ଦିନ ଛୁଟି ଦିନ ନୂଆ ଭିଡ଼ିଓ ନି କରିଥିନ ସ୍କୁଲ ରାସ୍ତାର କହୁଁ। ଆଉ ଫିର୍ ଏଖେନ୍ ରାସ୍ତାଘାଟ ସବୁ ଚଳଚଞ୍ଚଳ ହେଇଗଲା ଛୁଆମାନଙ୍କର ସ୍କୁଲ ଯିବାର ଆଇବାର୍ ଥିକେ। କିଛି ଦିନ ବନ୍ଦ ହେଇଥିଲା କହୁଁ, ଏଖେନ୍ ଫିର୍ ଷ୍ଟାର୍ଟ ହେଇଗଲା ଛୁଆମାନଙ୍କର ଆଇବାର୍ ଯିବାର୍। ପ୍ଲିଜ୍ ଫ୍ରେଣ୍ଡ, କମେଣ୍ଟ କରବେ ଆଉ ପ୍ଲିଜ୍ ଲାଇକ୍ ଗୋଟେ କରବେ। ଭିଡ଼ିଓ ଦେଖୁଛନ୍, ବାକି ଲାଇକ୍ଟେ ନି କରବାର୍, ପ୍ଲିଜ୍ ଲାଇକ୍ ଗୋଟେ କରବେ। ତାରପରେ ଆସିଲା ବେଲେ ଦେଖୁନ୍, ମୋର୍ ତ ଇଟା ନୀତିଦିନିଆ ଘଟଣା ଏ, ଶାଗ୍ ଟିକେ ନେବି କହିକିରି। ଆଉ ଇନୁ ମୁଇଁ ଦେଖୁନ୍ ଭାଜି ଖଡ଼ା ନଉଛେଁ। ଆଜକା ସ୍ପେଶିଆଲ୍ ବନାବି ଆମିଲ ତୁନ ଆଉ ଭାଜି ଶାଗ୍। ତାରପରେ ଦେଖୁନ୍, ପଲେଇ ଆସିଲୁ ଘରକେ, ଆଉ ଇନେକା ବରୁଣ ଧୁଉଛନ୍ ଗାଡ଼ି। ଆଉ ଏଇଟା ଟିକେ ଆମେ ଇନେ ମିଟିଂ ଟିକେ ବି କରି ପକଉଛୁଁ କହୁଁ, କିଏ କାଁ କଲା, କିଏ କାଣା ନି କରଲା, କାହାକେ କିଏ ଫୋନ୍ କରଲା ନି କରଲା କହି ଟିକେ ମିଟିଂ କରି ପକଉଛୁଁ। ଆଉ ସବୁ କଥାଟା ରିଏଲ୍ ଭଏସ୍ ଦେଇନି ହୁଏ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ, ସେଥିଲାଗି ମୁଇଁ ଇନେ ମ୍ୟୁଟ୍ କରିକିନା ଭଏସ୍ ଓଭର୍ ଦେଇ ଦେଇଛେଁ। ତାରପରେ ଏଛେନ୍ ଚାଲୁନ୍ ପଲେଇ ଯିମା ରନ୍ଧା ଘରକେ, ଆଉ ମୁଇଁ ଆଜ୍ କାଣା ନାସ୍ତା ବନଉଛେଁ ଆପଣମାନେ ଦେଖିଲେ ଜାନବେ।
ମୁଇଁ କପଡ଼ା ଶୁଖାବାର୍ ଲାଗି ପଲେଇ ଆଇଛେଁ ଛାତ ଉପରକେ। ଟାଇମ୍ ହଉଛେ ଏଟା 10। ଦେଖୁନ୍ କେତେ ଜୋର ଖରା ଚିଆଁଲାନ। ଆଉ ମୋର୍ ମନ୍ଦାର ଫୁଲ ଫୁଟିଛେ ଦେଖୁନ୍। ମନ୍ଦାର ଫୁଲ ଇଟା ବି ଫୁଟୁଛେ ଗୁଟେ ଯୁଡ଼େ। ଇଦି ମୋର୍ ମଲ୍ଲି ଫୁଲ ବି ଫୁଟିଛେ ଦେଖୁନ୍, ମଲ୍ଲି ଫୁଲ ଫୁଟିଛେ, କଢ଼ ହେଇଛେ। ସକାଲୁ ଆଜକା ନି ଚଢ଼ି ଛାତ ଉପରକେ ମୁଇଁ। ଆଜି ମୋର୍ ମା ପାଏନ୍ ଦେଇ ଦେଇଛେ ନ। ଇଟା ଗୁଟେ ଗଛ ଆନିଛେ, ଇଟା ନିହା ଜଗାଏନ, ଜରିଥି ଅଛେ ନ। ଗାମଲା ନିନ, ଆଉ ଗାମଲା ଟିକେ ଆନଲେ ଜଗେଇ ହେବା। ଆଉ ଇ ମନ୍ଦାର ଡାଲଟା ତୁପିଥିଲି, ଦେଖୁନ୍ କେତେ ସୁନ୍ଦର ବଢ଼ୁଛି, ପାହଲି ଗଲାନ ପତର। ସେବତୀ ଫୁଲ ବି ମୋର୍ ଫୁଟିଛେ। ଅଧା କପଡ଼ା ତ ଶୁଖେଇ ଦେଇଛେଁ, ଅଧା ଅଛେ ନ ଶୁଖାବାର୍ ଲାଗି। ଚାଲ ଶୁଖେଇ ପକାସି ଜଲ୍ଦି ଜଲ୍ଦି, ତାରପରେ ଫିର୍ ମୋର୍ ରନ୍ଧା ବଢ଼ା ଅଛି। ଶୁଖେଇ ସାରିଦେଲି କପଡ଼ା କେତନି କେତେ। ଆଉ ମେସିନ୍ ଥି ଶୁଖେଇଥିଲେ ତ ଜଷ୍ଟ ଖରା ଟିକେ ଦେଖେଇଦେଲେ ଶୁଖିଯିସି। ଆଉ କେତନି କେତେ କପଡ଼ା ଦେଖ। କାଏଲ୍ କିନି ଆମର୍ ଇନେ ପାଏନ୍ ନି ଆଉଥିଲା ବେଲେ ନଦୀ ଗାଧି ଯାଇଥିଲୁ, ବେଲେ କପଡ଼ା ନି କାଚିନ। ଯେନ୍ଟା ପିନ୍ଧିଥିଲୁ ଖାଲି ଧୁଆ ହେଇଥିଲା, ଆଉ ସବୁ ଥିଲାନ ସେଟା ଧୁଆ ହେଇଛେ ଆଜିର୍ କାଲି। କେତନି କେତେ କପଡ଼ା। ଚାଲ, ଖରା ଚିଅଁଛେ, ପଲାସି ଜଲ୍ଦି ତଲକେ।
ତାରପରେ ଆପଣମାନେ ଦେଖି ପକାଲେ, ଛାତ ଉପର ଗଲି, ମୋର୍ ଫୁଲ୍ ଗଛ ଟିକେ ଦେଖେଇଦେଲି ଆଉ କପଡ଼ା ଲତା ଟିକେ ଶୁଖେଇଦେଲି। ଯେନ୍ଟା ମୋର୍ ନୀତିଦିନିଆ ଘଟଣା ଏ, ସେଟା ସବୁ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ତାରପରେ ଦେଖୁନ୍, ତୁନ୍ ଭିତରେ ତୁନ୍ ଆମିଲ ତୁନ୍, ଯେନ୍ଟାକି କି ଆମେ ବହୁତ ପସନ୍ଦ କରସୁଁ। ଇଟା ମୁଇଁ ବସେଇଦେଲି ଆମିଲ, ଆଉ ଆପଣମାନେ ଦେଖିଲେ ନ, ପାଏନ୍ ଗରମ କରିଦେଲି, ହଳଦୀ ନୁନ୍ ଦେଇଦେଲି। ତାରପରେ ପାଏନ୍ ଫୁଟିଗଲା ପରେ ମୁଇଁ ପରିବା କାଟି ଦେଇଛେଁ, ବାଇଗଣ, ମାଖନ୍ ଆଉ ଆମର୍ ସାରୁ ଆଉ ଭାଜି ଖଡ଼ା, ଯେନ୍ଟାକି ମୁଇଁ ଆଜ୍ ବଜାରୁ ଆନିଥିଲି। ଆଉ ତାର୍ ସାଙ୍ଗେ ବତରେଇ ଦେଇଛେଁ ଜଷ୍ଟ ଟିକେ ଟିକେ ଛୋଟ ଛୋଟ ଧଲା ଚନା, ହେଟାକେ ବି ଟିକେ ଦେଇଦେମା। ଆଉ ତାର୍ ପାଗ୍ ରାଗ କରିକିରି ଯେନ୍ ହିସାବର ଖାନା ହେବା ଆପଣମାନେ ଜାନିପାରୁଥିବେ, ଆଉ କାଣା କହିବି କହୁନ୍। ଏଖେନ୍ ପାଏନ୍ ଫୁଟିଗଲା, ମୁଇଁ ଲଗେଇଦେଲି ସବୁ। ଆଉ ଆଜକା ଟିକେ ନୂଆ ଷ୍ଟାଇଲ୍ରେ ଆପଣମାନକେ ବତଉଛେଁ, ଦେଖ୍ସି ଇଟା ଆପଣମାନକେ ପସନ୍ଦ ଲାଗ୍ବା କି ନି ଲାଗେ ଯେ। ପ୍ଲିଜ୍ ପସନ୍ଦ କରବେ ଆଉ ଲାଇକ୍ ଗୁଟେ କରବେ। ତାର୍ ସାଙ୍ଗେ ଆମିଲ ସାଙ୍ଗେ ଆମୁଲ ଖଣ୍ଡେ ନି ଦେଲେ ତାର୍ ଟେଷ୍ଟ ଆଉ କାଣା ଲାଗ୍ବା କହୁନ୍? ପାତଲ ଘଣ୍ଟା ଥି ହେତ୍କି ଟେଷ୍ଟ ନି ଆସେ। ଆଉ ତାର୍ ସାଙ୍ଗେ ଟିକେ ଲଗେଇନ୍ ଦେମା ଆମେ କାଣା, ଚାଉଲ୍, ଆଉ ମାନେ ଚାଉଲ୍ ବତରେଇଛେଁ, ଆଉ ହେଥି ଦେଇ ଦେଇଛେଁ ଲେସୁନ୍, ସୁର୍ଷୋ ଟିକେ ଆଉ ମିର୍ଚା ଟିକେ ଦେଇ ଦେଇଛେଁ। ତାର୍ ପରେ ଲଗେଇଦେମା ପାତଲ ଘଣ୍ଟା ଦୁଇଟା। ସେନୁ ସେଟା ଫୁଟିଗଲା ପରେ ଦେଖୁଥାଉନ୍ ଆପଣମାନେ, ମୁଇଁ କେନ୍ତା କରି ପାକ୍ କରି ପକାବି ଯେ ଆମିଲକେ। ଆଉ ଆମର୍ ସମ୍ବଲପୁରିଆ, ସୁନ୍ଦରଗଡ଼ିଆ, ବରଗଡ଼ିଆ ଯାହା ବି କହୁନ୍, ଆମିଲ ତୁନ୍ ତଲେ ଆଉ କିଛି ତୁନ୍ ନି ବାଗିର୍ ମତେ ତ ଲାଗ୍ସି। ବାକି ଆପଣମାନକେ କେନ୍ତା ଲାଗ୍ସି ଯେ କମେଣ୍ଟ କରବେ ଆଉ କହେବେ। ଖାଲି ଗୁଟେ ଜିନିଷଟେ ଦେଇକା ଯେ ମୁଇଁ ଭୁଲିଗଲି, ଯେନ୍ଟାକି ହଉଛେ କରଡ଼ି। ପଛେ ସୋର୍ କରଲି ଯେ କରଡ଼ି ଟିକେ ନି ଦେଲି କହିକିରି। କିନ୍ତୁ ଆମିଲଟା ବନେଇଥିଲା ଫ୍ରେଣ୍ଡସ୍, ଯଦି ଆପଣମାନକେ ଖାଇକା ଯେ ଇଚ୍ଛା ଲାଗୁଛେ ବେଲେ ଜଲ୍ଦି ଜଲ୍ଦି ପଲେଇ ଆସନ୍। କାଲିର ଆମିଲ ଟିକେ ବି ଅଛେ ନ ଆଜକା, ହେଟା ବି ଆଜକା ଖାଇଦେମା ଟିକେ। ଆଉ ଦେଖୁନ୍, ଏଖେନ୍ କିନି ମୁଇଁ ଏଥି ଦେଇଦେବି ଯେନ୍ ଚାଉଲ୍ ବାଟିକିରି ରଖିଥିଲି, ଚାଉଲ୍ ବଟା। ଆମର୍ ଦେଶୀ ଭାଷାଥି ମୁଇଁ ଲଗେନ୍ ପାଏନ୍ କହିଦେସି କହୁନ୍। ଇଟା ଟିକେ ଦେଇଦେଲେ କିନି ଯେନ୍ ପାନିଆଟା ମସ୍ତ ବହଲ୍ ହେଇଯିସି। ଆଉ ବେଶୀ ବହଲ୍ କଲେ ବି ଭଲ୍ ନି ଲାଗେ କି ବେଶୀ ପାନିଆ କଲେ ବି ଭଲ୍ ଲାଗେ। ହେଥିଲାଗି ଇଟାକେ ରଖିଦେମା ତାର୍ ପାଗ୍ ହିସାବରେ। ଆପଣମାନେ ଦେଖୁଥାଉନ୍ ଭିଡ଼ିଓକେ, ଆଗ୍କେ ଦେଖିଲେ ଜାନବେ। ଇଟା ଇଜି ବି ଆଏ ଆଉ କାଁ କହିବି କି କଷ୍ଟ ବି ଆଏ। ଯିଏ ରାନ୍ଧି ଜାନଲା ବେଲେ ନି କହୁନ୍ ନ, ଆମିଲ୍ ଖୁରି ଖୁରି ପିଇଦେବେ, ଆଉ ଯିଏ ରାନ୍ଧି ନି ଜାନଲା ବେଲେ ଏ ଆମିଲ୍ ବି ଭଲ୍ ନି ଲାଗେ, ହେନ୍ତା ଏ। କିନ୍ତୁ ଖୁବ୍ ଦିନ ବାଦ ବନାଲି କିନି ଏତେ ଟେଷ୍ଟ ଲାଗ୍ଲା ଯେ ନି କହୁନ୍। ଲଗେଇଦେଲି ଏଖେନ୍ ମୁଇଁ ଆମୁଲ। ଇଟାକେ ଆମର୍ ବାବୁ କାଁ କହେସି ଜାନିଛନ୍? ଡଙ୍ଗା, ଯେନ୍ ଆମୁଲର ଯେନ୍ ତାର୍ ଇଏ ଥିସି, ହେଟାକେ ଡଙ୍ଗା ଏ କହିକିରି କହେସି। ଦେଖୁନ୍, ମୁଇଁ ଭଏସ୍ ଓଭର୍ ଦଉଛେଁ ବୋଲିକିରି ସେ କିଲ୍ଲେ ପକଉଛେ, କହୁଥିଲି ଗୋ ନି କହେ କହିକିରି। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ। ଆପଣମାନେ ଯଦି ସୁନ୍ଦରଗଡ଼େ ଅଛନ୍ କି ପାଖେ ଆଖେ ଅଛନ୍ ବେଲେ ଆସୁନ୍, ଖାଏମା ଆମିଲ।
ଦେଖୁନ୍, ମୋର୍ ଆମିଲ ତୁନ୍ ତ ରେଡ଼ି ହେଇଗଲା। ବାକି ଏଥି ଲାଷ୍ଟ ତାର୍ ଦେବି ପରଝନା। ପରଝନା ନି ଦେଲେ ଆମିଲ ତୁନ୍ର କିଛି ଟେଷ୍ଟ ନାଇଁନ। ଆଉ ଇଆଡ଼େ ବସେଇଛେଁ ଦେଖୁନ୍ ଭାଜି ଶାଗ୍, ଲେଉଟିଆ ଭାଜି ଆଉ ଚନା।
ଶାଗ ବସେଇ ଦେଇଛେଁ। ଚାଲୁନ୍ ଯିମା ଛାତ ଉପରକେ, କପଡ଼ା ବି ଆନି ଆସ୍ବି ଆଉ ମିର୍ସିଙ୍ଘା ପତର ଟିକେ ଆନି ଆଇବି, ଦେଇଦେମା ତଡ଼କା ଟେଷ୍ଟି। ବାପରେ, ଯେନ୍ ଖରା ଗହଦି ଯାଉଛି ଯେ ମୁସ୍କିଲ। ଦେଖୁନ୍ କେନ୍ତା ଖରା, ଚପଲ ନି ଆନି ମା, ଚଟ ଚଟ କଲାନ। ଦେଖୁନ୍, ମିର୍ସିଙ୍ଘା ପତର ଟିକେ ନେଇଯିସି। ବାସ୍, ଏତ୍କି ନେବି ପତର। କପଡ଼ା ମାନେ ଧରସି, ପଲାସି ତଲକେ। ଖରା ଥିଅ ନି ହୁଏନ ରେ ବାବା।
ଆପଣମାନେ ତ ଦେଖିଲେ ନ, ମୋର୍ ବକର ବକର ବି ଶୁନଲେ ନ। ଏଖେନ୍ ଦେଇଦେମା ଏତିକେ ପରଝନା। ଇ ପରଝନା ନି ଦେଲେ କିନି ଆମିଲ ତୁନ୍ର ଆଉ ନି କହୁତ ନ, ସେଟା ପୁରା ବର୍ବାଦ ଏ। ଏଖେନ୍ ଦେଇଦେମା ଏଥି ପରଝନା। ଦେଇ ଦେଇଛେ ସୋରଷୋ ତେଲ୍। ଆଉ ଆପଣମାନକେ ଦେଖାଲି ନ ମିର୍ସିଙ୍ଗା ପତର, ପଞ୍ଚ ଫୁଟନ୍, ହିଙ୍ଗ ଆଉ ଶୁଖା ମର୍ଚି। ଇଟାକେ ଦେଇକିରି ଏଖେନ୍ ବୁଡ଼ବାଡ଼ ବୁଡ଼ବାଡ଼ କରିକିରି ଦେଇଦେମା ଆମିଲ ଥିକେ। ନି କହୁତ ନ, ମୋର୍ ମୁହଁରୁ ତ ପାଏନ୍ ବାହାରି ଯାଉଛି। କାଲି ଖାଇ ଦେଇଛେଁ, ବାକି ଆଜ୍ ବି ଆଉ ଟିକେ ଅଛେ ନ, ହେଟା ବି ଆଜକା ଫିନିଶ୍ ହେଇଯିବା। ହେଇଗଲା ମୋର୍ ଆମିଲ ତୁନ୍ ରେଡ଼ି। ଆଜିର୍ ଲାଗି ଏତ୍କିରେ ରହିଲି ଫ୍ରେଣ୍ଡସ୍, ଲଭ୍ you all, Jay Jagannath.
Finally ମୋର୍ ରନ୍ଧା ବଢ଼ା ସରିଗଲା। ଆଉ ଦେଖୁନ୍ ଆମିଲର ଲୁକ୍, ଆଉ ଆମିଲ କେନ୍ତା ହେଇଛେ ପ୍ଲିଜ୍ କମେଣ୍ଟ କରିକିନା କହିବେ। ଆପଣମାନେ କେନ୍ତା ବନାସନ୍ ଯେ ବି ବତାବେ, ଆଉ ମୁଇଁ କେନ୍ତା ବନାଲି ଯେ ଆପଣମାନେ କମେଣ୍ଟ କରିବେ। ଆଉ ଯଦି ଚାହିଁବେ ବେଲେ ଘାଏ ବନେଇକିରି ଖାଇ ଦେଖିବେ, ବହୁତ ଟେଷ୍ଟି। ଆଉ ଆଜକା ହେଇଛେ ଆମିଲ ଆଉ ଲେଉଟିଆ ଭାଜି ଚନା କରି ଶାଗ, ତାରପରେ ହେଇଛେ ଦାଏଲ, କରଲା ଭଜା, ଆଉ ଏଇଟା ତ ଜାଣିଛନ୍ ଆପଣମାନେ, ଭାତ ରେଡ଼ି ହେଇଗଲା ଆମିଲ। ଆଜିର୍ ଦ୍ୱିପହରର ଖାନା ପିନା। ଆମିଲକେ ଟିକେ ଘାଣ୍ଟି ଦେଖୁନ୍, ପାନିଆ ହେଇଛେ କେନ୍ତା ନି, ବହୁତ ବଢ଼ିଆ ହେଇଛି। ମୋତେ ମାନେ ଏତ୍କି କଟ୍ଟା ଭଲ ଲାଗ୍ସି। ହେଇଗଲା ଆଜି ଦ୍ୱିପହରର ଖାନା ପିନା ରେଡ଼ି।